ସମେତ ଅନୁଗୁଳ ଜିଲ୍ଲା ଲକଡାଉନ କୋହଳ ହେବା ପରେ କିଛିଟା ଲାଭ ମିଳିଥିବା ବେଳେ ଅନେକାଂଶରେ ଦେଖିବାକୁ ମିଳିଥିଲା ବ୍ୟତିକ୍ରମ। ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ଅନୁରୋଧ ପରେ ମଧ୍ୟ ଲୋକମାନେ କରୋନା କଟକଣାକୁ ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଥିଲା, ଯାହାର ଫଳସ୍ୱରୂପ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ସଟଡାଉନ କଟକଣା ଜିଲ୍ଲାବାସୀଙ୍କୁ ଦେଇଛି ଝଟକା। ଅନୁଗୁଳ ଜିଲ୍ଲାରେ ଦିନକରେ 24 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲାକୁ ଚଳିତ ମାସ ପାଇଁ ପ୍ରତ୍ୟେକ ସପ୍ତାହର ଶେଷ 2 ଦିନ ଶନିବାର ବା ରବିବାରକୁ ଜିଲ୍ଲାପାଳ ଶ୍ରୀ ମନୋଜ କୁମାର ମହାନ୍ତି ସଟଡାଉନ ଘୋଷଣା କରିଛନ୍ତି।
ପୂର୍ବରୁ ଆମ ଜିଲ୍ଲାରେ 72 ଜଣ କରୋନା ରୋଗୀ ଚିହ୍ନଟ ହେଇଥିଲେ। ଆଜି ସର୍ବାଧିକ 25 ଜଣ ରୋଗୀ ଚିହ୍ନଟ ହେଇଛନ୍ତି। ତେଣୁ ସମୁଦାୟ ଆମ ଜିଲ୍ଲାରେ 97 ଜଣ ରୋଗୀ ଏପର୍ଯ୍ୟନ୍ତ ହେଲେଣି। ତେଣୁ ଏ ଯେଉଁ କରୋନା ରୋଗର ସଂକ୍ରମଣକୁ ଦୃଷ୍ଟିରେ ରଖି, ସମସ୍ତଙ୍କର ସାମୂହିକ ହିତ ଦୃଷ୍ଟିରୁ ଆମେ ଏ ମାସର ସମସ୍ତ ୱିକେଣ୍ଡ ଶନିବାର ଏବଂ ରବିବାରରେ ସଟଡାଉନ୍ ଡିକ୍ଲେୟାର କରୁଛୁ।
ଏଣିକି ସପ୍ତାହର ଅନ୍ୟ 5 ଦିନ ପାଇଁ ସମସ୍ତ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକୁ ସକାଳ 7ଟାରୁ ଦିନ 5ଟା ପରିବର୍ତ୍ତେ 2ଟା ପର୍ଯ୍ୟନ୍ତ ଖୋଲା ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସଟଡାଉନ ସମୟରେ ସମସ୍ତେ ଅଣ ଅତି ଆବଶ୍ୟକୀୟ କ୍ରିୟାକଳାପ ବନ୍ଦ ରଖିବା ସହିତ ସମସ୍ତ ଔଷଧ ଦୋକାନ, କ୍ଲିନିକ୍, ନର୍ସିଂହୋମ ସହ ଆମ୍ବୁଲାନ୍ସ ସେବା, ଜିଲ୍ଲା ଏବଂ ପୌର ପରିଷଦ, ପ୍ରଶାସନିକ, ପୋଲିସ, ଅଗ୍ନିସେବା, ଜରୁରୀ ସେବାର ନିୟୋଜିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କର୍ମଚାରୀ, ଟେଲିକମ୍ ସେବା, ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆ, ଜଳ ଯୋଗାଣ, ପରିମଳ, ବିଦ୍ୟୁତ୍ ଯୋଗାଣ ଏବଂ ବଣ୍ଟନ, ମାଲ ପରିବହନ ଗାଡ଼ି, ଶିଳ୍ପ ସଂସ୍ଥା, କାରଖାନା ଓ ନିର୍ମାଣ କାର୍ଯ୍ୟ, କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଚାଷ, ପଶୁପାଳନ ସମ୍ବନ୍ଧୀୟ କାର୍ଯ୍ୟ, ହୋଟେଲ ଏବଂ ସେଠାରେ କାର୍ଯ୍ୟରତ କର୍ମଚାରୀ, ରେଳ ଯାତାୟାତ, ରାଜପଥରେ ସଡ଼କ ପରିବହନ, ରେଳ ଷ୍ଟେସନ, ବସଷ୍ଟାଣ୍ଡ, ସରକାରୀ ଓ ବେସରକାରୀ ଗାଡ଼ି ଯାତାୟାତ, ପେଟ୍ରୋଲ ପମ୍ପ, ମିଲ୍କ ବୁଥ୍ ଗୁଡ଼ିକୁ କାର୍ଯ୍ୟକଳାପ ଜାରି ରହିବ। କରୋନା ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଜନସାଧାରଣଙ୍କ ସୁବିଧା ମତେ ସମସ୍ତ ପ୍ରକାରର ଆନୁଷଙ୍ଗିକ ଅତି ଆବଶ୍ୟକୀୟ ସେବା ଯୋଗାଇ ଦିଆଯାଉଛି। ସରକାରଙ୍କ ଦ୍ୱାରା ପ୍ରଣୀତ ନିୟମାବଳୀକୁ ମାନି ସମସ୍ତେ ସାମାଜିକ ଦୂରତା ଅବଲମ୍ବନ ସହିତ ହାତ ଧୋଇବା ଓ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।